ନମସ୍କାର, ମୁଁ ମମିତା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମେ ଜହ୍ନି ଚୋପାର ଚଟଣି କେମିତି ବନେଇକି ଖାଉଛୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ ଜହ୍ନି ଚୋପାର ଚଟଣି। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ତେଲ ଗରମ ହେଇଯାଇଛି ଆଉ ମୁଁ ଜହ୍ନି ଚୋପାକୁ ବଢ଼ିଆ ସେ ତାକୁ ଭଲସେ ମୁଁ 2-3 ଥର ଧୋଇ ଦେଇଛି। ଏବେ ମୁଁ ଜହ୍ନି ଚୋପାକୁ ଟିକେ ଭାଜିଦେବି। ୟାକୁ ଭଲସେ ଭାଜିଦେବା ତେଲରେ। ଟିକେ ତାକୁ ଲୁଣ ଦେବା, ଅଳ୍ପ ଟିକେ, କାହିଁକିନା ଚଟଣି ପେଶିଲା ବେଳକୁ ମୁଁ ଆଉ ଥରେ ଟିକେ ଲୁଣ ଦେବି। ତ ଏବେ ଖାଲି ଅଳ୍ପ ଟିକେ ଲୁଣ ଦେଇଛି। କଷି ଜହ୍ନି ହେଇଥିବା ଦରକାର, ବୁଢ଼ା ଜହ୍ନି ହେଲେ ଭଲ ଲାଗେନି। କଷି ଜହ୍ନିର ଚୋପାର ଚଟଣି ଭଲ ଲାଗେ। ୟାକୁ ଟିକେ ମୁଁ ଏବେ ଢାଙ୍କି ଦେବି, ଇଏ ଟିକେ ସିଝିଯିବ ଏବେ। ଦେଖନ୍ତୁ, ଜହ୍ନି ଚୋପା ପୁରା ଭାଜି ହେଇଗଲାଣି। ଇଏ ସିଝିଗଲା, ଆଉ ଟିକେ ଭଲସେ ତାକୁ ମୁଁ ଭାଜିଦେବି।
ଭାଜି ହେଇଗଲା, ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ତାପରେ ୟାକୁ ମୁଁ କାଢ଼ିଦେବି ଏବେ କଡ଼େଇରୁ। ଦେଖନ୍ତୁ, ଜହ୍ନି ଚୋପା ଭାଜି ହେଇଗଲା। ତ ମୁଁ ରସୁଣ ନେଇଛି ଆଉ 2ଟା କଞ୍ଚା ଲଙ୍କା ଆଉ ଜହ୍ନି ଚୋପା। ୟାକୁ ମୁଁ ଥଣ୍ଡା ହେଇସାରିଲା ପରେ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ମୋ ଜହ୍ନି ଚୋପା ଚଟଣି ପ୍ରସ୍ତୁତ ହେଇଗଲା। ଜହ୍ନି ଚୋପା ଥଣ୍ଡା ହେଇଯାଇଛି, ୟାକୁ ମୁଁ ଏବେ ଗ୍ରାଇଣ୍ଡରରେ ପେଶିଦେବି। ୟାକୁ ଶିଳରେ ମଧ୍ୟ ବାଟି ପାରିବେ। 2ଟା କଞ୍ଚା ଲଙ୍କା ଦେଇଛି। ଯଦି ବେଶୀ ରାଗ ଖାଇଲେ ଆପଣ ବେଶୀ ଲଙ୍କା ମଧ୍ୟ ଦେଇପାରିବେ। ଆଉ ଟିକେ ଲୁଣ। ୟାକୁ ମୁଁ ଏବେ ପେଶିଦେବି। ଦେଖନ୍ତୁ, ମୋ ଜହ୍ନି ଚୋପା ଚଟଣି ଏବେ ପ୍ରସ୍ତୁତ ହେଇଗଲା। ଆଉ ଆପଣମାନେ ବି ଘରେ ଟ୍ରାଏ କରିକି ଖାଆନ୍ତୁ, ଇଏ ଖାଇବା ପାଇଁ ବହୁତ ଟେଷ୍ଟି।